ଏ ବାପାରେ, ଏ ବାପ, କ'ଣ ଦେଲା ଟିକେ କାକା? ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ମସଲା ଖାଉନି ବୋଲି ମୋ ଆଗରେ ଦେଖେଇ ଦେଖେଇ ଖାଉଛି।
ପୁରା ଭିଡ଼ା ଭିଡ଼ି ଚେର ପୁରା ରାମ୍ପିଛ ବସିକି ଆଉ ନାଇଁ, ଆଉ ଭଲ ହେଇଥିବ, ତମେ ପୁରା ରଗଡ଼ ପକେଇକି।
ରେଡି ରେଡି, ସେତିକି ଯାଉ।
କି ମିଠା, କିଛି ଟମାଟୋ ସସ୍, କିଛି ସସ୍ ପକେଇନି।
ଜୁଜେଇ, ଇଏ କାଇଁ ଏମିତି ହଉଛି?
ସେ ମାମୁଁ ଲୋକ ଧରିଲାଣି ଦେଖ।
ତାହେଲେ ମାମୁଁ ଭଣଜା ଗୋଟିଏ କାଟର।
ଅଣ୍ଡିରାଟା।
ତାହେଲେ ସାଙ୍ଗମାନେ ଗଲା, ଆପଣମାନଙ୍କର ଆଶା ଗଲା, ଗୁଲିନା ସବୁ ବିକି ସାରିଲେଣି।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେଠୁ ଭିଡ଼ିଓ।
ସାଙ୍ଗମାନେ, ଆଉ
ହଁ, ଆଜି କ'ଣ?
ଆଜି ଗୋଟେ ଭୋଜି।
ସରସ୍ୱତୀ ମାଙ୍କ ପୂଜା।
ପୂଜା।
କହୁନ ଟିକେ, ଆମେ ସ୍କୁଲ ଯିବୁ।
ଆମେ ସାଙ୍ଗମାନେ ସ୍କୁଲ ଯିବୁ ହେଲା।
ସ୍କୁଲରେ କ'ଣ ହବ?
ସ୍କୁଲରେ ଖଟା କ୍ଷୀର ସବୁ ହବ।
ଖଟା କ୍ଷୀରି ହବ? ଆଉ ତମେ ଆଡ଼େ ଆସୁନ, ଆଉ ମନ ନାହିଁ। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ଆଜି ସାଙ୍ଗମାନେ ଆମର ରାତିକି ବାହାଘରିଆ ପ୍ରୋଗ୍ରାମ୍ ଅଛି। ଆଉ ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ହେଲା। ତ ନଟିଆ ଭାଇ ଏବେ ଜଷ୍ଟ ଆସି ପହଞ୍ଚିଛି। ଆମେ ଯାଉଛୁ ଟିକେ ଗାଡ଼ି ସଫାସୁତୁରା କରିବୁ, ସାରିକି ସେଇ ଦ୍ୱିପହର ଟିକେ ଖାଇବା ପିଇବା କରି ରେଷ୍ଟ କରିବୁ। 4ଟା 5ଟା ଭିତରେ ଆମେ ବାହାରିଯିବୁ ରାତି ପ୍ରୋଗ୍ରାମ୍ ହେଲା। ଆଉ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେ ଜ୍ଞାନ ଭାଇ ଡେଲି ଡେଲି ଭିଡ଼ିଓ କାହିଁ ଆସୁନଥିଲା ହେଲା। ମୋର ସାଙ୍ଗମାନେ ଟିକେ ଦେହ ଭଲ ନଥିଲା, 4-5 ଦିନ ମୁଁ ଟିକେ ମେଡ଼ିକାଲ ଏପଟ ସେପଟ ଗଲି। ବାକି ଟେଷ୍ଟ ଟାଷ୍ଟରେ ଦିନେ 2 ଦିନ ଗଲା। ତାପରେ ଡକ୍ଟର ବି କହିଥିଲେ 2 ଦିନ 2 ଦିନ ରେଷ୍ଟ ପାଇଁ। ଏମିତି ସେମିତି ହେଇକି ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆସୁନଥିଲା। ଏବେ ଚେଷ୍ଟା କରିବି ଆସିବାକୁ, ଦେଖାଯାଉ ପ୍ରଭୁଙ୍କ ବରାଦ। ଦେହ ଟିକେ ଭଲ ରହୁ, ଆପଣମାନଙ୍କର ଆଶୀର୍ବାଦ ସେମିତି ଲାଗିକି ରହୁ, ଭଲ ପାଇବା ଲାଗିକି ରହୁ, ଆସିବ ଭିଡ଼ିଓ ହେଲା। ଆଉ ତ ଚାଲନ୍ତୁ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା ଯେମିତି କହିଲି, ଏପଟେ ଗାଡ଼ି କାମ ସାରିବା। ଆୟୁଷ ବାବାର ଆଜି ପୂଜା ସ୍କୁଲରେ, ତ ତାକୁ ସେପଟକୁ ଯଦି ସମୟ ହେବ ମୁଁ ନେଇକି ଯିବି, ନହେଲେ ନାହିଁ ନନା କି କାକା ଜେଲ୍ ନେଇକି ଯିବେ। ଆଉ ବାକି ସେପଟୁ ଆସିଲେ ପୁଣି ଆୟୁଷ ତା ମାମୁଁ ଘରକୁ ଯିବ ଆଜି, ବେବିକି ଆୟୁଷକୁ ନେଇକି ପୁଣି ସେପଟେ ଛାଡ଼ିବାକୁ ପଡ଼ିବ। ଆଜି ଦିନ ସାରା ଦୁନିଆ କାମ, ଆଉ ତା ଭିତରେ ଏପଟେ ତମ ଭିଡ଼ିଓ ଆରମ୍ଭ କଲି, ଦେଖିବା କ'ଣ କେମିତି ଆଗକୁ ଭିଡ଼ିଓ ବାହାରୁଛି। ଆଉ ଯାଅ।
ଯା, ସ୍କୁଲ ଯା।
ଆଉ କ'ଣ କରିବ, ଲେଟ୍ ହେଲାଣି, ଆଉ ଆମର ଆଡ଼େ କାମ ସରିନି। ବେବି, ନନାଙ୍କୁ କହିଦେ ଟିକେ ଛାଡ଼ିଦେବେ ଆୟୁଷ ନେଇକି। କୁଆଡ଼େ ଗଲୁ ତୁ? କାକା ଗଲେ ଯେ ଗାଧେଇବାକୁ ଯେ, ଯଦି କାକାଙ୍କର ସମୟ ହବ ହବ, ନହେଲେ ନନାଙ୍କୁ ଛାଡ଼ିଦେବେ ଟିକେ। କ'ଣ କରିବ? କାଳି ଖାଇବା। ଏ ଏଇଠି ବୁଲୁଥିଲା କୋଉଠି ଟିକେ ବୋ। ଚାଲ, ଆମେ ଟିକେ କାମରେ ଲାଗିବା। ଆଜି ଛୋଟୁ ଭାଇ ଯିବନି ହେଲା, ଗୁଲୁ ଭାଇ ନା ଯିବେନି। ହଁ, କ'ଣ ପାଇଲା ଲାଞ୍ଚ? ଆଜି ବା ଗଗନାଇ ଆସିବନି, ଚାଷାତ ପ୍ରୋଗ୍ରାମ ଅଛି, ଆଇଚର ପ୍ରୋଗ୍ରାମ ଅଛି। ଗଗନାଇ ଆସିବନି ଯେହେତୁ ଗୁଲୁ ନା ଗାଡ଼ି ନେଇକି ଯିବ ଚାଷାତ। ଗଗନାଇ ଶଳା ବାହାଘର ଅଛି। ଏ ବାପ, କ'ଣ ଦେଲା ଟିକେ ବୋ କାକା?
ନା, ନାଇଁ, ଅଧିକ ନାହିଁ। ଅଧିକ ଅଛି?
ନା, ଅଧିକ ନାହିଁ।
ଅଧିକ ନାହିଁ।
ଆଉ ତମେ ମା ପୁଅ ପୁଣି କେତେବେଳେ ଯିବ ମାମୁଁ ଘର? ଆଜି ଯିବନି? କ୍ୟାନସଲ ଶୁକ୍ରବାର। ଆରେ ରେଡ଼ି ରେଡ଼ି, ମୋର ବି ଏପଟେ କାମ ଥିଲା, ତମେ ନ ଯାଅ। ମୁଁ ଭାବିଥିଲି ଆଜି ଆୟୁଷକୁ ନେଇକି ଯିବି ସ୍କୁଲ, ତତେ ନେଇକି ଯିବି ସିଆଡ଼େ। ଦେଖିଲା ବେଳକୁ ଆଜି ମୋ କାମ ସବୁ ହାଲକା ହେଇଗଲା।
ତାହେଲେ ଆଜି ବର ବାହାରିବ ନା?
ହଁ, ବର ଅନୁକୂଳ କରିକି ଯିବା ଆଉ।
ଖରାଦିନ ଏଥର ଏଇଆ।
ଖରା ଦିନ ଆସିଲା ମାନେ ଭାଇ ମଲ।
ଏଇଆ ପୁରା ଗରମ।
ଆରେ ଏ ବର୍ଷ ସବୁ ତ ଓଲଟା ହେଇଗଲା ରେ ନଟିଆ, ସବୁ ତକ ଏଥର ଓଲଟା।
ମାନେ ଓଲଟା ମାନେ?
ଆରେ ବୁଝିପାରିଲୁନି, ଶୀତ ପଇଲା ଏଠି ଯାଇଲୁ ଅକ୍ଟୋବର 20-25 ଆଡ଼ି ଶୀତ ପଡ଼ିବା କଥା ଦଶହରା ପରେ ପରେ। ଶୀତ ପଇଲା ଆସିକି ନଭେମ୍ବର 20 25। ହେଲା, ଶୀତ ସରିଗଲା ଜାନୁଆରୀ 5-7 ଭିତରେ ଶୀତ ଶେଷ।
ଶେଷ ନା, ଆକ୍ଚୁଆଲି କ'ଣ ବହୁଲା ନା।
ଏ ବର୍ଷ ସବୁ ଓଲଟା ସିଷ୍ଟମ ଚାଲିଛି, ପୃଥିବୀ ବୋଧେ ଓଲଟା ଘୁରୁଛି ଆଉ।
ପୃଥିବୀ ଓଲଟା କରୁଛି, ମୋ ପେଟ ବି ଓଲଟା ଘୁରିଲାଣି।
ଛାଡ଼, ତୋ କଥା କହିକି ନ ସରେ। ହଁ, ଛାଡ଼, ଆଉ କ'ଣ? ନା ନା, ଆଉ କ'ଣ କାମ ରହିଲା କହିଲୁ?
ଆଉ ବେଶୀ କାମ ନାହିଁ, ଖାଲି କନଟା ଗୋଳିଦେବା। କାମ ଶେଷ।
ସାର୍ପି ପୋଛା ହବନି?
ହଁ, ପୋଛା ହବ ନା, ସେଇଟା ଗୋଟେ ପୋଛା ହବ, ସେଇଟା ଗୋଟେ କାମ ଅଛି, ସେଇଟା ସେତିକି।
ହଁ, ଜଲ୍ଦି ସାର।
କଥାରେ ଅଛି, ବଜାରେ ହଜାରେ ହାତୀ ଗଲେ ବଜାରେ, କୁକୁର ଭୁକିବେ ହଜାରେ। ଏ ଯୋଉ କୁକୁର ଭୁକିବାଟା ହଜାରେ, ସେ ହଜାରକୁ ଛାଡ଼ି ଆମ କଥା ଦେଇ ଦେବା ଗଡ଼େଇ।
ହଉ।
କୁକୁର ସାଙ୍ଗେ ସମାନ ନାହିଁ।
ହଁ, ହଉ, ଚାଲୁ ଆଉ।
ଆଇସୁ, ତମେ ଭୋଜି ଖାଇକି ଆସିଲ? କଣ ଖାଇଲ ସବୁ? ମାନେ
ଆଉ କିଛି ଖାଇନି।
କିଛି ଖାଇନ?
ସବୁବେଳେ ହାଟ ମାରିକି ଆସିଲା।
କଣ ହେଇଥିଲା ଆଇଟମ?
ଲୁଗା କଣ ହେଇଛି, ଗିଗିବା ହେଇଛି।
ଦିଅ ଦିଅ।
ଆରେ ତୁ ତାଲା ନମ୍ବର ପାଉନୁ?
ଚିକେନ ଭୋଜି କରିବା।
ଚିକେନ ଭୋଜି ସରସ୍ୱତୀ ପୂଜାରେ? କି ଭାଇ ପାଗେଳା ହେଇଗଲାଣି ରେ।
ଜାଣିନାହାନ୍ତି।
ତାଲା ପଇଲାଟି।
ସରସ୍ୱତୀ ପୂଜା ହେଲେ ଆଜି ଜାଣିନାହାନ୍ତି।
ନା, ତତେ ତାଲା ଦେଖାଯାଉନି କାହିଁକି?
କହିଲେ ନା।
ଆଖିଟା କାହିଁ ଏମିତି ନାଲି ପଡିଛି?
ନାଲି ସେ ରାତିର ପୋକ ମାଡ଼ ହେଇଗଲା ତ।
ହଁ।
ପଶି ଯାଇଥିଲା, ସେ ରହିଯାଇଛି ଆଉ।
ଯାହା କି ହଉଛୁ ତୁରେ। ହଉ ଯାଅ ଯାଅ, ଜଲ୍ଦି ଖାଇ ପିଇକି ରେଷ୍ଟ ନେଇକି 3:30 ବେଳକୁ ଆସି ପହଞ୍ଚ। ଜୁଜି ବି ଆସିକି ପହଞ୍ଚିବ। ମତେ ଦିଅ ଦିଅ, ଚାବି ଦିଅ।
ଗାଡ଼ି ଚାବି ରଖିଛ?
ହଁ, ଗଲା। କଣ ଗୋଟେ ହାତରେ ମୁଁ କ୍ୟାମେରା ଧରିବି, ତୁ ବାଗେଇକି ଧରିବୁ ନା ଆଉ।
ଗୋଡ଼ ହଲୁଛି।
ଏଇ ତାକୁ ବାଗେଇକି ନେଇକି ଯା, କୋଉଠି ବାଟରେ ବାଟରେ ଯଦି ଗଳି ପଡ଼ିବ ଗଲା।
ନାଇଁ, କଥା ହେବେ ସାଙ୍ଗେ ବସୁଥିଲେ।
ଯାହା କି ହଉଛନ୍ତି ଛୁଆ। ତା ଗୋଟେ ଘରେ ଛତୁଆ ଖୁଆଇଦେବୁ।
ଭାତ ଖାଇବନି?
ଭାତ କାହିଁ ଖାଇବି? ଭାତ ଏଠି କ'ଣ ହାଲକା ଫୁଲକା ଖାଇକି ଆସିଛି, ଛତୁଆ ଖୁଆଇଦେବୁ।
ଗୋଟେ ଆଇସ୍କ୍ରିମ୍ ଖାଇଛି ଗୋଟେ।
କ'ଣ ଚାଲିଛି ସବୁ ଆଇଟମ୍? ରୋଷେଇବାସ ସରିଲାଣି ବୋଧେ। ଏପଟେ କ'ଣ ବଇଛି? କୋବି, କୋବି କଷା।
ବାସିକି ଖାଇଦେଲା ଟିକେ ଟିକେ ବାଟ ମାରିଲା ଖାଇଦେଲି।
ଖାଇସାରି ଓହ୍ଲେଇବେ କଥା ସଫା କରିଦେବି।
ସେ ଆଇସ୍କ୍ରିମ୍ ଖାଇ ଗଞ୍ଜି କ'ଣ କରି ଦେଖୁନୁ।
ଭଲ ହେଇଥିଲା ଭୋଜି, ଭଲ ହେଇଥିଲା।
କିଛି ହବନି।
ଖାଇଲେ?
ହୁଁ, ମୁଁ ଖାଇଲି ବା।
ବେଇ ପାଖେଇଲୁ।
ଭାତ ଡାଲମା ଖଟା କି?
ହୁଁ, ଭାତ, ଖଟା, କ୍ଷୀରି, କୋବି ତରକାରୀ, ବନ୍ଧାକୋବି ତରକାରୀ।
ଭଲ ଆଇଟମ୍ ହେଇଥିଲା, ଆମ ଟୋକାକୁ ରୁଚିଲାନି। ରେଡ଼ି ରେଡ଼ି, ସେତିକି ଯାଉ।
କି ମିଠା, କିଛି ଟମାଟୋ ସସ୍, କିଛି ସସ୍ ପକେଇନି।
ଅଦିନିଆ କୋବି ଆଉ ତେଲ ମସଲା ପୁରା କମ୍ ଦେଇଛୁ ତ।
ଦେଖୁନ।
ଡାକ୍ତର ମତେ ପୁରା ମନା କରିଦେଇଛି, କହିଲା ତେଲ ମସଲା ବନ୍ଦ।
ତମର ସିଝେଇ ଦେଇଥାନ୍ତି, ଖାଇଥାନ୍ତ, କହିଲନି।
ସିଝା ଗୁଡ଼ା କ'ଣ ଭଲ ଲାଗିବ? ହାଲକା ଛୁଙ୍କ ଦେଇ କରିବ, ମାନେ ଜଷ୍ଟ ଲିମିଟ୍।
ଏ ଚାଖିଲ ଲୁଣ ତମର ଫେରେ ନହେଲେ ଅଲଣା ହେଇଯାଇଛି।
ନାଇଁ ନାଇଁ, ଯାହା ହବ ଖାଇବି ମୁଁ, ଚଳିବ।
ଟିକେ ନାକୁ ଚାଖୁନ।
ନାଇଁ ନାଇଁ ନାଇଁ, ତୁ ଚାଖି ଦେ। ନା, ମୁଁ ଚାଖି ପାରିବିନି।
ମୁଁ ଯାହା ଚାଖିଲି ଏବେ ଖାଲି ମିଠା ଲାଗୁଛି।
ନାଇଁ, ଚଳିବ। ରାଗ ଟିକେ ପକଉନୁ, ରାଗ ଟିକେ ପକା, ରାଗ ଟିକେ ପଡ଼ିଲେ ସିନା ଭଲ ଲାଗିବ।
ନନାଙ୍କର କାଢି ଦେଇଛି।
ହଁ, ନନାଙ୍କର କାଢିକି ମୋର ରାଗ ଟିକେ ପକେଇଦେ। ହଁ, ହବ, ଗୋଟା ଦେଇଦେ।
ଆଉ ଆମର ଅଜା ସବୁବେଳେ ଚାକିରି ଯେତେବେଳେ କରିଥିଲେ, ତାଙ୍କର ସାର୍
ଲୁଣ ଟିକେ ପକେଇଦେ।
ଫିଲି ମାରିକି ଆଇ ଦେଖିଲା।
ଆଜି ଭଲ ପଟି ମାରିଗଲ ଆଉ।
ନାଇଁ, ମୁଁ ପଟି ଆଉ କୁଆଡ଼େ ମାରିଲି।
ଅଜା 4 7ରେ ପଟି ମାରିଲେ, ସେଠି ଛୋଟ ଆଇଚରେ ପଟି ମାରି ଚାଲିଗଲା।
କାରଣ ଆମର ବା ଇଆଡ଼େ ପ୍ରୋଗ୍ରାମ କାକା ରଖିଦିଅନ୍ତି, ଆମେ ବର୍ତ୍ତମାନ ପାଇଁ।
ହଁ ବା, ତମେ ଭଜନ ଯିବ।
ଭଜନ ଯିବୁ, ନହେଲେ ଆମେ କାହିଁ ପଟି ମାରିଥାନ୍ତୁ? ଆମେ ତ ଆରାମସରେ ଯାଇଥାନ୍ତୁ ନା। ଏଇ ମୋ ନାତି ଆସି ପହଞ୍ଚିଲାଣି ପଛପଟେ ଆସିକି।
ଓ ସାନ ନାତି।
ଓ ଇଆଡ଼େ ଆସୁନ, ଦେଖୁନ, ପୁରା କିଲି ଫିଲି ମାରି ଦେଖିଲ, ପୁରା ନାତିଣୀ ବୋଉ ଆମର କଣ କରିକି ଦେଇଛନ୍ତି, ମାନେ ଚିନଚତ୍ର କରି ଭାଇ ଦେଇଛନ୍ତି।
ପୁରା ଚିଞ୍ଚତର।
ହଁ, ଯାଇଲ ନାତି, ଏ ଯାହା କରୁଛନ୍ତି ଦେଖୁନ, ତମର ଯୋଉ ଇଏ ଅଧା ଅଧା ଦାଢି ବଢିଆ।
ହଁ ଛୋଟ ଭାଇ, ଆଡ଼େ ଆସ। ଆଜି କେତେଟା ଶିକାର ଗଲଣି?
ମନ ଦୁଃଖ ଆଜି ନା କୁଆଡ଼େ ଯାଇନି।
କାହିଁକି?
ସରସ୍ୱତୀ ପୂଜାରେ ଘରେ ବସିଥିଲି।
ଆଜି ଭଡ଼ା ଫଡ଼ା ନାହିଁ?
ମନ ଦୁଃଖ ବା।
କାହିଁକି?
ଆଉ କାଲି ଏଥିରେ ଯାଇଥାନ୍ତି, ପ୍ରୋଗ୍ରାମ ସବୁ ହେଲା, ତମେ ସେଟଅପରେ ଯିବ, ପିଲା ଏଥିରେ ପଳେଇବେ।
ତମେ ଭଜନ ଯିବ।
ଏଇ ଗୋଟେ କଥା, ଗୋଟେ ଦେଖିଲ, ଆମେ ଯାଇଥାନ୍ତୁ କି ମୁଁ ବ୍ରତ କରିବାକୁ।
ଦିଆଡିଆ ପୁଣି ହବ ନା ନାଇଁ? କଣ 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 ଖୋଜୁଛ ମୋ ପକେଟରେ?
ପୁଣି ଏପଟେ ଆସି ଭଜନ। ଆମେ ଛୋଟ ପିଲା କଣ ଜାଣିଛୁ କହିଲ?
ଚାବି ନାହିଁ ମୋ ପାଖରେ, ଚାବି ନନା ଘରେ ରଖିଦେଇଛନ୍ତି।
ଆମେ ତ ଛୋଟ ପିଲା କିଛି ଜାଣିନୁ, ଆଉ କଣ କରିବୁ? ଏଥିରେ ଯାଇକି ଖାଲି ବୁଲିକି ଆସିବା କଥା, ଆଉ କଣ?
ଚାଲୁ ଆଜି ତମେ।
I ବୋଧେ ଫୁଲ ପକେଇ ଦେଇଛନ୍ତି।
ହଁ, ଆଇ ଫୁଲ ପକେଇ ଗଜରା ଫଜରା ରଖି କଣ କରିଦେଇ ଦେଇଛି, ମାନେ ତା ପୁରା ରାମ୍ପି ରୁପି ଦେଇଛନ୍ତି ସବୁ।
ଆଉ ଅଜା, ଆଜି କଣ ଖାଇ ପିଇକି ଆଇଛ?
ଆଜି ଅରୁଆ ଭାତ, ଡାଲମା, ଖଟା ଆଉ ବିନି ଆଳୁ ଭଜା, କାକୁଡ଼ି ସାଲାଡ଼।
ଆରେ ବାପ, ଆଉ ଭଲ ଆଇଟମ ବାଡ଼େଇ ଦେଇକି ଆଇଛ ଆଉ। ଆଉ ତମ ନାତି?
ନାତି କଣ ଖାଇକି ଆସିଲେ କେଜାଣି? ନାତିକି ଆଜି କଣ କୁରକୁରି ଭଜା ଦେଇଥିଲେ ତମକୁ ବୋଧେ?
ମୁଁ ଖାଇଥିଲି।
ମନେ ନାହିଁ।
ନାତି ଭାବିଲା।
ଭାତ, ଡାଲମା, ଭଜା।
ଭଜା କୋଉ କଲରା ଚିପ୍ସ ନା ଆଳୁ ଚିପ୍ସ? ସେ ଫଳ ନା ମନ ନାହିଁ, ସେ ଯେ କଣ ଖାଉନି ଭାଇ, ଫଳ ନା ମନ ନାହିଁ।
ଆଉ ତମ ଛୋଟ ନାତି କଣ ଖାଇଛି?
ଆଉ ଛୋଟ ନାତି ତମେ କଣ ଖାଇଛ? କଦଳୀ ଭଜା?
ନାଇଁ, ଭାତ, ଡାଲମା ଆଉ ଖଟା।
ଆଉ ଖଟା। ପୁରା ଭିଡ଼ା ଭିଡ଼ି ଚେର ପୁରା ରାମ୍ପିଛ ବସିକି ଆଉ ନାଇଁ, ଆଉ ଭଲ ହେଇଥିବ, ତମେ ପୁରା ରଗଡ଼ିଥାଅ ପକେଇକି ଆଉ। ବଢିଆ।
ଟିକେ ସିଝା ହେଇଯାଇଥିଲା, ପାଟିରେ ପଡୁ ପଡୁ ପୁରା ସଫ୍ଟ ହେଇଗଲା।
ସଫ୍ଟ ହେଇଗଲା ତ ମନକୁ ଦାବି ଦେଇଥାଉ ଗୋଟା କରେ ପକେଇକି, ଆଉ ବଢିଆ ହେଇଛି।
ଛୋଟକୁ ଆଉ କିଛି କହିହବନି।
ନାଇଁ, ଆଉ କହିବ କ'ଣ?
ଆଉ ଉତ୍ତର କିଛି ନାହିଁ।
କ'ଣ ସେପଟେ ଏପଟୁ ଶାଳୀ ଦଉଛି, ସେପଟେ ବୋଉ ଦଉଛି, କ'ଣ କିଏ କୋଉ ପଟେ ଦବ, କୋଉ ପଟେ ଖାଇବ କ'ଣ?
ବାସା ହେଇନାହିଁ କାହିଁ।
ପୁଣି ମଝିରେ ମଝିରେ ଆଉ କିଏ ମଝିରେ
ଏ ବାହା ହେଇ ଗୋଟେ ନା ଦିଟା ଝିଅ ହଉଛି ବାହା
ପୁଣି ମଝିରେ ମଝିରେ ଶାଳୀ ପୁଣି ଫୋନ କରନ୍ତି, ତମେ କାଲି ଆସିବ, ଆମ ପାଇଁ ତମ ପାଇଁ ରଖିଛୁ, ଆଉ ଇଏ ସେ ସିଏ ରଖିଛୁ, ଆଉ ପୁରା ତାଗଡ଼ା କରି ରଖିଥାଉଛନ୍ତି।
ଶୁଣିଦେଲେ ଆଉ।
ଆଉ କୋଉ କଥା କହିବ କହିଲ?
ଚାଲୁନ ତମେ ଯିବ।
ତମେ କୋଉଠି ଡାକୁଛ? ତମେ ତ ଦେଖିଲେ ଡାକିବନି ଆମକୁ।
ହଁ, ଦିଅ, ହଁ, ଦିଅ ଦିଅ। ଆଜି ଭୋଜି ଖାଇଲାନି ସ୍କୁଲରେ, ଦ୍ୱିପହରେ ଶୋଇଲାନି, ଯାହାକି ହଉଛି ବୋପାଲୋ, ପୁରା ପୂଜା ପୂଜା କରିକି ଆସି ପହଞ୍ଚିଗଲ। ପୁରା ତିଳକ ଫିଳକ ମାରି।
ସରସ୍ୱତୀ ପୂଜା, BSNL tower ତଳେ।
ତ ଗୁଲେଇ ନା ସେଦିନ ଏଇଠି ସେଦିନ ଯୋଉ ଆମେ ବ୍ଲଗରେ କହିଦେଇଛେ ତମର ଲାବ୍ରାଡର କୁକୁର ଛୁଆ ଅଛି ବୋଲି, ଆମ ଭାଇ ଭଉଣୀ ମାନେ ପଚାରିଲେଣି କମେଣ୍ଟ କରିକି।
ଆମ ସମସ୍ତେ। କ'ଣ ବର୍ତ୍ତମାନ କ'ଣ କରିବା, ସବୁ ଦିଆ ସରିଲାଣି, କେବଳ ମୋଟୁକୁ ଛାଡ଼ିକି ଆଉ ସବୁ।
ଆଉ ଗୋଟିଏ ଅଛି ମୋଟୁ।
ମୋଟୁକୁ ଦେବିନି।
ରଖିବ।
ଅଣ୍ଡିରାଟା।
ତାହେଲେ ସାଙ୍ଗମାନେ ଗଲା, ଆପଣମାନଙ୍କର ଆଶା ଗଲା, ଗୁଲେନା ସବୁ ବିକି ସାରିଲେଣି।
ବିକିଲିନି, ସବୁ ସେମିତି ଦେଇଦେଲି।
ସେମିତି ଦେଇଦେଲ।
ତା ମା ମରିଗଲା ତ।
ହଁ, ଗଲା। ଆଉ କେତେ ଆଶା କରିଥିଲେ କହିଲେ ମତେ କେଯାଏ କମେଣ୍ଟ କରିଛନ୍ତି କି ଆଉ ଗୁଲୁଇନା କହିବ ଆମର ଗୋଟେ ଲାବ୍ରାଡର ଛୁଆ ଦେବେ।
ମତେ ବସେଇ ଉଠେଇ ଦଉନି କିଏ କହିଲୁ, କ'ଣ ତା ନା, ଶୁଭମର କ'ଣ?
ରୋଶନ ଭାଇ।
ରୋଶନ।
ହଁ।
ରୋଶନ ବସେଇ ଉଠେଇ ଦଉନି ଟୋଟାଲ।
ରୋଶନ ଭାଇ କହୁଛି, ସେଦିନ ଆସିଥିଲା ଆମକୁ କହିଗଲା।
ହଉ, ଯାହାହେଲେ ଗୋଟେ ଦିଅ। ଯୋଉ ଦିନ ହିଁ ସମସ୍ତେ ପଳେଇଲେ, ଜୟରାମ ଯୋଉ ଦିନ ଗୋଟେ ନେଇକି ପଳେଇଲା ସେଇଦିନ।
ଆମ ଜଇଆକେ ନେଇଛି ଗୋଟେ।
ଜୟ ଗୋଟେ ଅଣ୍ଡିରା ନେଇକି ପଳେଇଛି ଟୋକେଇରେ ପୁରେଇକି, ତା ସ୍ତ୍ରୀର ତାର ଆସିକି ଆଉ।
ଜୟ ଓଝା ନେଇ ପଳେଇଛନ୍ତି ରେ।
ଇଏ ଗୋଟେ ନେଇକି ଆକେରାତେ ହଉଛି, ମୋ ମୁଣ୍ଡ ଖରାପ କରିଦେଲା। କୋଉଠି ଥିଲା ତାକୁ ତା ସ୍ତ୍ରୀର ତାର ଆସିକି ହଠାତ୍ ପହଞ୍ଚିଲେ, ଟୋକେଇରେ ପୁରେଇ ନେଇକି ଛୁ। ମୁଁ ଖୋଜୁଛି ଗଲା ଆଉ ଗୋଟେ ଅଣ୍ଡିରା କିଏ ନେଇଛି।
ତାହେଲେ ତ ଅଜାର ଏତେ କାରନାମା।
କରିଦେଇଛି ଆଉ ଅଜା କହୁନାହିଁ ଆଉ ଅଜା ପୁରା
ଗୋଟେ ତ ମୋଟୁ ଅଛି, ତାକୁ କଣ ଦେବ?
ତାହେଲେ ଆଜି ତମର ଚାଷ ହାତରେ ପାଳି।
4 7 ଯିବା।
ଗଗନ ଡ୍ୟୁଟିଟା ତମେ ନିଭେଇବ ତାହେଲେ, ଗଗନ ଜାଗାଟା ଆଜି ତମେ ନେଲ। ଆଉ ରେଡି, ଆଉ ଚାଲୁ ସଂସ୍ଥା ଚାଲୁ। ଆଉ ସାଙ୍ଗମାନେ, ଗୁଲେନା ଗଲେ ଚାଷ ହାତ ନେଇକି ହେଲା ଗଗନର ଶଳା ବାହାଘର। ଆଉ ବାକି ଆମେମାନେ ସବୁ ଯିବା। ଆଜି ଛୋଟୁ ଭାଇ ବଦଳି ଆମର ଶିରା ଯିବେ। ଶିରା ଭାଇ ଆସିକି ପହଞ୍ଚିଗଲେଣି। ଆଉ ଶିରା ଭାଇକି ତ ଆମର ପୁରୁଣା ସବସ୍କ୍ରାଇବର ମାନେ ଜାଣିଥିବେ ଆଉ। କାର୍ଟୁନ ପ୍ରୋଗ୍ରାମ ହେଲେ ଶିରା ଆମର ଯାଇ ପଶେ ଡ୍ରେସ୍ରେ ନା କ'ଣ?
ଶିରା ଭାଇ ଆଜିର ନାଟକ ପାଇଁ ଅଭିନୟ କରିବାକୁ ଆଇଛନ୍ତି।
ଶିରା ଖାଇବ ଜିରା।
କ୍ଷୀରା।
ଅନିଲ ଭାଇ, ଟାଟା। ହଉ, ଆମ ଗାଡ଼ି କାମ ଶିରା ସବୁ ତୁଟିଗଲା ନା ଆଉ କ'ଣ ଅଛି? ହଉ, ନଟିଆ କ'ଣ ପାଣି ପୁରଉଛି, ସଇଲା ପାଣି ପଶା। ଆଉ ଜୁଜିଆ ଭାଇ ଏବେ ହେଲେ ଜଷ୍ଟ ଆସିକି ପହଞ୍ଚିଲେ, ଗାଡ଼ି ଫାଡ଼ି ହଡ଼ାହଡ଼ି ଚଲେଇଛନ୍ତି। କ'ଣ ଜୁଜିଆ ଭାଇ, ଗାଡ଼ି ପୋଛା ଚାଲିଛି? ହଉ ହଉ, ଚାଲୁ।
ପୋଛା ପୋଛି ଚାଲିଛି ଆଉ ବାହାରିବ ଆଉ ଛୁଆ ବୋତଲଟା କଣ ହେଲା?
ମଉସା ତମେ ପୋଛିକି ପୁରା ଘାଣ୍ଟି ଦଉଛ।
ଆଉ ପାଣି ଦିଆହବନି।
ବୋତଲ କି ଔଷଧ ସିନା, ଔଷଧ ମାଇଲେ ବୋତଲ ଆଉଛି ନା।
ଆରେ ଆଉ ଗୋଟେ ବୋତଲ, ସ୍ପ୍ରାଇଟ୍ ବୋତଲ ନୂଆଟା ବଡ଼ଟା।
ଭିତରେ।
ଗାଡ଼ି ଗୋ ଭିତରେ ବାହାର କରି।
ଜୁଜିଆ ଭାଇ, ଏଇଠି ଆଜି ସରସ୍ୱତୀ ପୂଜାରେ ବି ଛାଡ଼ିଲାନି ଭୋଳା ବାବା ତାର। ସରସ୍ୱତୀ ପୂଜାରେ ବି ଛାଡ଼ିଲାନି ଭୋଳା ବାବା। ଇଏ କାଇଁ ଏମିତି ହଉଛି?
ତମେ କାମ ଡେରି କରିଛ।
ଜୁଜିଆ ଭାଇ, ଇଏ କାଇଁ ଏମିତି ହଉଛି?
ସେ ମାମୁଁ ରୋଗ ଧରିଲାଣି ଦେଖ।
ତାହେଲେ ମାମୁଁ ଭଣଜା ଗୋଟିଏ କାଟର।
ଗୋଟେ କାଠର ଗୋଟାଏ ନୌକାର ବାଡି।
ସେଦିନ ଯୋଉ ସୋଦିଲା ମୁଣ୍ଡ ଘରେ ତାକୁ ଭାଇ କାହାକୁ ବତେଇ ସେଦିନ।
କିଏ କିଏ?
ଏଇ ଆଉ
ମାମୁଁ ଯେମିତି ଭଣଜା ସେମିତି।
ଫାଷ୍ଟ ତତେ ମନା କଲି।
ବସ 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 ବସ, ଆଉ ଲେଟ୍ କରନି, ବସ। ଶିରା ବଇଲାଟି। ଆରେ ଶିବୁ, ଶିରାକୁ ଧରିକି ନେଇକି ଯିବୁ। ହଉ, ଚାଲ ଚାଲ ଚାଲ, ଗେଟ୍ ଦିଅ, ଗେଟ୍ ବାନ୍ଧ, ଚାଲ। ଆମେ ତ ନାଳବନ୍ଧ ପାଖରେ ବାଲି ଗଦି କଟି ପାରିବନି, ସେପଟେ ପଳେଇବା। ଆଉ ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଲୋକେସନ୍ ଉପରକୁ। ତ ଚାଲନ୍ତୁ ଯିବା। ଆଜି ଆମର କେଉଁ ଲୋକେସନ୍ କ'ଣ ଅଛି କ'ଣ ନାହିଁ, ମୁଁ ଗଲେ ଜାଗା ମୁଣ୍ଡରେ ସେୟାର କରିବି। ଆଉ ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଆମେ ଲୋକେସନ୍ ଉପରେ ପହଞ୍ଚିଲୁ, ଯେଉଁଠି ଆଜିର ବର ଅନୁକୂଳ ଅଛି ଆମର ହେଲା। ଏ ଲୋକେସନ୍ଟା ହେଉଛି ଆମର ଖେରସ, ଅଡ଼ଶପୁର ଟୁ ଆସିବେ ଇଚ୍ଛାପୁର, ଇଚ୍ଛାପୁର ଟୁ ଭିତରକୁ ଆସିଲେ 4 କିଲୋମିଟର ବାଦ ପଡ଼ିବ ଖେରସ ଗାଁ। ବାକି ଦେଖିପାରୁଥିବେ, ଏଠି ଆମର ତାଙ୍କ ଦାଣ୍ଡରେ ଗାଡ଼ି ପାର୍କିଂ ହେଇ ଥୁଆ ହେଇଛି। ବାକି ଅପେକ୍ଷା ଆମର ବର ଗାଡ଼ି, ବର ଗାଡ଼ି ଆସିବ। ତାଙ୍କର ବି ରେଡ଼ି ହେଇନାହାନ୍ତି। ଯେତେ ଶୀଘ୍ର ରେଡ଼ି ହେବେ, ଆମେ ସେତେ ଶୀଘ୍ର ବର ଅନୁକୂଳ ସାରିକି ଯିବା ପୁଣି ଲୋକେସନ୍ ଉପରକୁ। ଆଉ ଲୋକେସନ୍ଟା ହେଉଛି ଆମର ଦହିଜଙ୍ଗ, ସଳେଇ ଛକରୁ ଭିତରକୁ ଗଲେ ଦହିଜଙ୍ଗ ପଡ଼ିବ। ବାକି ଯିବା ସେଇଠିକି, ସେଇଠି ପ୍ରୋଗ୍ରାମ୍ ହେବ। ତ ଚାଲନ୍ତୁ, ଅପେକ୍ଷାରେ ରହିବା।
ଆସିଲେ ଆରମ୍ଭ କରିବା। ଆଉ ତାପରେ ଆମର ଦେଖିପାରୁଥିବେ କୁନି କୁନି ସବସ୍କ୍ରାଇବର ସବୁ ଆସି ପହଞ୍ଚି ଯାଇଛନ୍ତି ଏଇଠି।
ଲାଇକ୍ କରିବେ।
ତମ ଘର ସବୁ ଏଇଠି, ଏଇ ଗାଁରେ? ହଁ, ଭିଡ଼ିଓ ଦେଖ, ଭଲ ଲାଗେ? ସବସ୍କ୍ରାଇବ କରିଛ? ତମର ତାହେଲେ ଆଜି ନାଚ ହବ? ତମ ଯିବନି? ତମ ଛାଡ଼ିବେନି ଘରେ? କାହିଁକି ଚାଲୁନ, ନାଚ ଟିକେ ହବ।
କହିନାହାନ୍ତି।
ଓହୋ, କହିନାହାନ୍ତି ତାହେଲେ। କହିଥିଲେ ଆଇଥାନ୍ତ। କୁଆଡ଼େ ଗଲା ସେ?
ପଛକୁ ପଛକୁ ନା କୋଉଠି ଗଲା?
ଟିକି ପୁଅର ଆଉ କାହାର ଭିତରେ ବସିଛନ୍ତି? ଶିବ ଫ୍ରି ଫାୟାର ପାଗଳ।
ମୋ ଫୋନରେ ଚାର୍ଜ ନାହିଁ, ମୁଁ ନାନୀ ଫୋନ ନେଇକି କହୁଛି।
ତା ମାନେ କଣ ଆଉ ତତେ କହିବି, କିଛି ୱାର୍ଡ ନାହିଁ। ତ ଆମେ ସାଙ୍ଗମାନେ ବର ଅନୁକୂଳ ସାରିକି ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ଅଢ଼ଙ୍ଗ ବଜାରରେ ଅଛୁ। ଏଇଠୁ ଯିବ ସେ ଆଗକୁ ଦହିଜଙ୍ଗ, ଦହିଜଙ୍ଗ ଗାଁରେ ପ୍ରୋଗ୍ରାମ୍ ହେବ। ମାନେ ଏଇଠୁ ଷ୍ଟାର୍ଟ ହେବ ଅଢ଼ଙ୍ଗ ବଜାରରୁ। ବାକି ଏଠି ଗାଡ଼ି ଥୁଆ ହେଇଛି, ଆମ ଲାଇଟ୍ ସିଷ୍ଟମ୍ ବି ଏଠି ପଛରେ ଲାଗିଛି ହେଲା। ଏଠି ଲାଇଟ୍ ଅଛି, ବାକି ଆଗରେ ବାଜା, ସେ ସାଇଡ଼୍ରେ ବାଜା ଥୁଆ ହେଇଛି। ବାକି ଆଉ ଟିକେ ପରେ ସମସ୍ତେ ତାଙ୍କର ବଜାତିରେ ଆସିକି ଏକଜୁଟ ହେଲେଣି, ଆଉ ସମସ୍ତେ ଆସିକି ପହଞ୍ଚିଲେ ଆରମ୍ଭ ହେବ। ଗୁପଚୁପରୁ ଆରମ୍ଭ। ଆଉ ଭାତ ଖାଇବୁନି ବୋଧେ? ଭାତ ଖାଇବୁନି ବୋଧେ?
ହାଲକା।
ହାଲକା ତ ସେଇଥିରେ ତାର ତ ସେଇଥିରେ ଲୋଭ ଆଉ। ହଁ, ହଉ, ଚଲା ଚଲା ଚଲା। ହେ ହାଉଲେ ପି କଣ ଟେକିବ? ଆଇଁଷ ଲାଗିନି କି ନା ଖାଲି ମହୁର ଲାଗିଛି?
ମହୁରଟା ଖାଲି ଲାଗିଛି।
ଆଉ ଚିକେନ ଫିକେନ କିଛି ଲାଗିନି? ଯୋଉ ତମର ସାଧା ଦିଅ, ଆମ ଟିକିପୁଅକୁ ଟିକେ ଭଲ ଲାଗି ଦିଅ।
ଦେଖିବ ଏଥର ମନ ଶାନ୍ତି ତ?
ସ୍କିନ୍ ଲଗାରେ।
ହଁ?
ସ୍କିନ୍ ଲଗା ଚିକେନ।
ହଉ ଖା, ପାଳି ତ ତମର ପଡିଛି ଆଉ ଖାଇବ ଆଉ, ହେଲେ କହିବ ଆଉ। ମୋର ଖାଇବାର ନାହିଁ ତେଲ ମସଲା। ହାଉଲି ଟିକେ ଗୋଳେଇ ଖା, ନହେଲେ ତଣ୍ଟିରେ ଲାଖିବ ସକାଳୁ ଲାଟ୍ରିନରେ।
ବେଲ୍ଟଟା ଟିକେ ଖୋଲିଦିଅ।
ଢିଲା କରି ଖା, ଖା ଢିଲା କରି। ତମର କଣ ଜୁଜେ ଆଜି ସାଧା? କଣ ଆଜି ତମର ମାନେ ସରସ୍ୱତୀ ପୂଜା ଯୋଗୁ? ଆଉ 12ଟା ହେଇଗଲା। ହଁ?
ଆମର ଓଲି ଆଇଁଷ।
ଆଇଁଷ ରେଡି, ଚାଲ। ଶିବୁ, ତଳକୁ ମୁହଁପତି ଖା। ଏ ବାପାରେ। ହଉ ଚାଲୁ। ହଉ, ତମେ ଖାଇକି ପଟା ଆସ। ହଁ ଜୁଜେଇ, ଖାଇକି ଆସ, ମୁଁ ଚାଲିଲି ଗାଡ଼ିକି ନନା ପଠଉଛି।
ଖାଉଛି, ଆମେ ଅନେଇଛୁ।
ହଁ।
ମୁଁ କହୁଛି ନଟିଆ ଗୋଡ଼ରେ, ତମେ କହିଲ ଖାଇବନି। ଶଳା ଅନେଇଲା ବେଳକୁ ସେଇଠି କଣ?
ନା, ମୁଁ କହିଲି ନା ଗୁପଚୁପ ଖାଇକି ଆସିବ। ତ ସାଙ୍ଗମାନେ, ଆମର ଖାଇବା ପିଇବା ଖତମ।
ଆଉ ସେପଟେ ଆସୁନୁ।
ନଟିଆର ଜୁଜେବାର ଆଗ ଖାଇକି ପଳେଇ ଆସିଲେ, ବାକି ସେମାନେ ସବୁ ଖାଇକି ଆସୁଛନ୍ତି। ମୁଁ ଆସିକି ଗାଡ଼ିରେ ଖାଇଲି, ନନାଙ୍କୁ ପଠେଇଦେଲି ଖାଇବା ପାଇଁକି। ମୋର ମୁଁ ଘରୁ ଆଣିଥିଲି ସାଙ୍ଗମାନେ ରୁଟି ଟିକେ, ଛେନା ଟିକେ ଆଉ କଦଳୀ ଟିକେ।
କୋଉ ଛେନା? ନିଏଲ ଛେନା?
ଯାହା ଭାବି ପାରିବ ଆଉ।
ସେଟା କଦଳୀ ଖାଇଛ?
ସେଠି କୋଉଠି କହିଲୁ?
ପାଞ୍ଚଟା କଦଳୀ ଖାଇ।
ଯୋଉ ଅଡଙ୍ଗ ଛକରେ ଆରମ୍ଭ ହେଲାନି କି, ସେଠି ଭୋକ ହେଲା ପ୍ରବଳ। ମୁଁ ତ ଟିଫିନ ଖାଇବିନି, ବରା ସିଙ୍ଗଡ଼ା। ସେଠି ଦେଖିଲି ବଢିଆ ଦେଶୀ ଚମ୍ପା କଦଳୀ ଏଇ ସାଇଜ ଛୋଟ ଛୋଟ, ଦୋକାନରେ ଟଙ୍ଗେଇ ଜଣେ ଭାଇ। ମୁଁ କହିଲି, ଭାଇ, ମତେ 10 ଟଙ୍କା ଦବ, 5ଟା ଦେଲେ।
କଥା ନାଇଁ, କଦଳୀ କଦଳୀ ଖାଇ ବୁଝିଯାଅ, ଏ କଦଳୀ ଖାଇ ବଦଳି ଯାଅ।
ମଜା ଲାଗିଲା। ବଦଳି ଯାଅ। ସୁଜି ଖାଇ ବୁଝି ଯାଅ।
ସୁଜି ଖାଇ ବୁଝିଯାଅ, ରାତି ବହୁତ
ରାତି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗଟି ଏଇଠି ରଖିବା। କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ। ପୁଣି ଭେଟ ହବ ଆଗାମୀ ଅଧ୍ୟାୟରେ। ଫ୍ୟାମିଲି ବ୍ଲଗ ହଉ, ସାଉଣ୍ଡ ବ୍ଲଗ ହଉ, ଯୋଉ ବ୍ଲଗ ହଉ, ଆପଣମାନଙ୍କର ଭଲ ପାଇବା ପ୍ୟାର ସେମିତି ଲାଗି ରହୁ। ରହୁଛି, ପୁଣି ଭେଟ ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।